ନାଟ୍ୟ ଦିବସ ଅବସରରେ ବ୍ରହ୍ମପୁର ଗଞ୍ଜାମ କଳା ପରିଷଦ ତରଫରୁ ମୁକ୍ତ ରଙ୍ଗମଞ୍ଚରେ ମଞ୍ଚସ୍ଥ ହୋଇଯାଇଛି ହାସ୍ୟରସାତ୍ମକ ନାଟକ "ସ୍ୱର୍ଗ ରେ ଲକଡାଉନ"। ଡକ୍ଟର ନାରାୟଣ ସାହୁ ନାଟକକୁ ରଚନା କରିଥିବା ବେଳେ ରାଜକିଶୋର ପାଢ଼ୀ ନିର୍ଦ୍ଦେଶନା ଦେଇଥିଲେ। ସୁବୋଧ ପଟ୍ଟନାୟକ ସହ ନିର୍ଦ୍ଦେଶକ ଦାୟିତ୍ୱ ତୁଲାଇଥିବା ବେଳେ ସଙ୍ଗୀତରେ ଯତୀନ ଦାସ, ଅଭୟେନ୍ଦୁ ପଟ୍ଟନାୟକ ଓ ଅଶ୍ୱିନୀ ମହାପାତ୍ର ସହଯୋଗ କରିଥିଲେ। ନାଟକରେ ସଂଗ୍ରାମ, ସୁଦାମ, ମଧୁ, ପ୍ରୀତି, ନଳିନୀ, ମନୋଜ, ସପନ, ସୁମନ, ସନ୍ଦୀପ, ସସ୍ମିତା ରାଣୀ ଓ ପ୍ରିୟାନାସ ପ୍ରମୁଖ ଅଭିନୟ କରିଥିଲେ। ନାଟକଟି ଦର୍ଶକଙ୍କୁ ମନ ମୋହିଥିଲା। ନାଟକ ଦେଖିବା ପାଇଁ ବହୁ କଳାକାରଙ୍କ ଭିଡ଼ ମଧ୍ୟ ଜମିଥିଲା।
ତୁଚ୍ଛାକୁ ଏତେ ମୁଦି ନାହିଁ ଗୋଡ଼ କଚାଡୁ କେତେ।
ବ୍ରହ୍ମପୁରରୁ ନିମାଇ ଚରଣ ପଣ୍ଡାଙ୍କ ରିପୋର୍ଟ, ଓମକାର ଟିଭି।